ନେପାଳରେ କେତେ ସୋସିଆଲ ମିଡ଼ିଆ ୟୁଜର? ଫେସବୁକ୍, ଇନଷ୍ଟା ରେସ୍ରେ କିଏ ଆଗରେ? କେଉଁ ଆପ୍ ବେଶୀ ଲୋକପ୍ରିୟ? ସୋସିଆଲ ମିଡ଼ିଆ ପାଇଁ ଜଳୁଛି ନେପାଳ। ରାସ୍ତା ଉପରେ ବିଦ୍ରୋହ, ମୁଣ୍ଡ ନୁଆଇଛନ୍ତି ଓଲି ସରକାର। ଜେଏନ୍ଜି କ୍ୟାଟାଗୋରୀ, ଏମାନେ ହିଁ ବିଦ୍ରୋହର ସୂତ୍ରଧର। ସେମାନଙ୍କର ଯୁକ୍ତି, ସୋସିଆଲ ମିଡ଼ିଆ ହେଉଛି ରୋଜଗାରର ମାଧ୍ୟମ। ଏଥିରୁ ଅର୍ଜିତ ଟଙ୍କାରେ ସେମାନେ ପରିବାର ଚଳାଉଥିଲେ। ହଠାତ୍ ସୋସିଆଲ ମିଡ଼ିଆ ବ୍ୟାନ୍ ଯୋଗୁଁ ଅନେକ ୟୁଜର ହରାଇଛନ୍ତି ରୋଜଗାର। ଏନେଇ ସରକାରଙ୍କ ବିରୋଧରେ ପ୍ରତିବାଦ କରୁଛନ୍ତି ଜେଏନ୍ଜି। ସବୁଠୁ ଅଧିକ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି ଜେଏନ୍ଜି କ୍ୟାଟାଗୋରୀ, ଅର୍ଥାତ୍ 1997ରୁ 2012 ମସିହା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି। ସବୁଠୁ ବଡ଼ କଥା ହେଉଛି, 3 କୋଟି ଲୋକ ସଂଖ୍ୟା ବିଶିଷ୍ଟ ନେପାଳରେ କେତେ ଲୋକ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି, ଯାହା ପାଇଁ ଜଳୁଛି ଏବେ ସାରା ଦେଶ। କାଠମାଣ୍ଡୁ ପୋଷ୍ଟର ରିପୋର୍ଟ କହୁଛି, ନେପାଳରେ ଅଧିକାଂଶ ଇଣ୍ଟରନେଟ୍ ୟୁଜର ସୋସିଆଲ ମିଡିଆର ବ୍ୟବହାର କରନ୍ତି। ଦେଶରେ ମୋଟ ଅନଲାଇନ୍ ଟ୍ରାଫିକ୍ର ପାଖାପାଖି 80% ଅଂଶ ସୋସିଆଲ ମିଡିଆର। ଏଥିରେ ଅଧିକାଂଶ ୟୁଜର ଫେସବୁକ୍, ମେସେଞ୍ଜର, ଇନଷ୍ଟାଗ୍ରାମ, X ଓ ୟୁଟ୍ୟୁବ୍ ଚଲାଇଥାନ୍ତି। ରିପୋର୍ଟ ଅନୁସାରେ, ଫେବୃଆରୀ 2024ର ଅଙ୍କ ଅନୁସାରେ ନେପାଳରେ 13.5 ମିଲିୟନ ଆକ୍ଟିଭ ଫେସବୁକ୍ users, 10.85 million messenger users, 3.6 million Instagram users, 1.5 million LinkedIn users, 4,66,100 X user ଅଛନ୍ତି। ଏବେ ଏହା ବଢ଼ି ବି ଥାଇପାରେ। ଅନ୍ୟପଟେ ନେପାଳ ସରକାର 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଷିଦ୍ଧ କରିଥିଲେ। ଏଥିରେ Instagram, ଫେସବୁକ୍, messenger, YouTube, X, Reddit, LinkedIn, WhatsApp, Discord, Pinterest, Signal, Threads, Rumble, Line, Imo, Zalo, Soul, Hamro Patro, WeChat, Quora, Clubhouse, MI Video, MIYK3 ଅନ୍ତର୍ଭୁକ୍ତ। ଅନଲାଇନ୍ ଠକେଇ ଏବଂ ମନି ଲଣ୍ଡରିଂ ସମ୍ଭାବନା ଯୋଗୁଁ ଟେଲିଗ୍ରାମକୁ ଜୁଲାଇ 2025 ପୂର୍ବରୁ ନିଷିଦ୍ଧ କରାଯାଇଥିଲା। ଅଗଷ୍ଟ 2024ରେ ଟିକଟକକୁ ମଧ୍ୟ ନିଷିଦ୍ଧ କରାଯାଇଥିଲା। କିନ୍ତୁ ନିୟମ ପାଳନ କରିବା ପରେ ଏହାକୁ ପୁନଃ ଆରମ୍ଭ କରାଯାଇଥିଲା। ନେପାଳ ସରକାରଙ୍କ କହିବା କଥା ହେଲା, ଅଗଷ୍ଟ 28ରେ ନେପାଳ ସରକାର ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ପଞ୍ଜୀକରଣ କରିବା, ଅଭିଯୋଗ ସମାଧାନ ଅଧିକାରୀ ନିଯୁକ୍ତ କରିବା ଏବଂ ଦେଶରେ ଏକ ଯୋଗାଯୋଗ କାର୍ଯ୍ୟାଳୟ ଖୋଲିବା ପାଇଁ 7 ଦିନ ସମୟ ଦେଇଥିଲେ। କିନ୍ତୁ ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍, ୟୁଟ୍ୟୁବ୍, X, Reddit ଏବଂ ଲିଙ୍କଡିନ୍ ଭଳି ବଡ଼ ବଡ଼ କମ୍ପାନୀ ଏପରି କରିନଥିଲେ। ଫଳସ୍ୱରୂପ ସେଗୁଡ଼ିକୁ ବ୍ୟାନ୍ କରିଦିଆଯାଇଥିଲା। ଇଏ ପ୍ରଥମ ଥର ନୁହେଁ। ନେପାଳରେ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକ ଉପରେ ପୂର୍ବରୁ ମଧ୍ୟ ପ୍ରତିବନ୍ଧକ ଲଗାଯାଇଥିଲା। ଜୁଲାଇ ମାସରେ ନେପାଳ ସରକାର ଅନଲାଇନ୍ ଠକେଇ ଏବଂ ମନି ଲଣ୍ଡରିଂ ଅଭିଯୋଗରେ ଟେଲିଗ୍ରାମ ଆପ୍କୁ ବ୍ୟାନ୍ କରିଥିଲେ। ଗତ ବର୍ଷ ଟିକଟକକୁ 9 ମାସ ପାଇଁ ମଧ୍ୟ ବନ୍ଦ କରିଦିଆଯାଇଥିଲା। କମ୍ପାନୀ ନିୟମ ପାଳନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଏହା ଉପରୁ ବ୍ୟାନ୍ ହଟାଇଥିଲେ ନେପାଳ ସରକାର। କିନ୍ତୁ ପ୍ରମୁଖ ପ୍ଲାଟଫର୍ମକୁ ବନ୍ଦ କରିବାକୁ ତାତି ଉଠିଥିଲେ ୟୁଜର୍ସ। ଅନଲାଇନକୁ ବ୍ୟାନ୍ କରିବା ପରେ ଅଫଲାଇନ୍ ଆସିଥିଲେ ଆଉ ରାଜରାସ୍ତାକୁ ଓହ୍ଲାଇଥିଲେ। Bureau report, Pramey news 7 digital.